ଆଜି ହେଉଛି ନନ୍ଦ ଉତ୍ସବ। ପରମ୍ପରା ମୁତାବକ ଆଜିଠାରୁ ଶାରଦୀୟ ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ କରାଯାଉଛି। ତେବେ କରୋନା କଟକଣାକୁ ଧ୍ୟାନରେ ରଖି ମାଟି ଅନୁକୂଳ କରାଯିବ। ପୋଲିସର ନିର୍ଦ୍ଦେଶ ମୁତାବକ ମାତ୍ର 4 ଜଣ ଲୋକଙ୍କୁ ନେଇ ଏହି ମାଟି ଅନୁକୂଳ କାର୍ଯ୍ୟ କରାଯାଉଛି। କଟକ ସହରରେ ଥିବା ସମସ୍ତ ପୂଜା ମଣ୍ଡପଗୁଡ଼ିକ ମୂର୍ତ୍ତି ନିର୍ମାଣ ପାଇଁ ଆଜି ହିଁ ମାଟି ଅନୁକୂଳ କରିବେ।
ଆଜି ହେଉଛି ପବିତ୍ର ନନ୍ଦୋତ୍ସବ ଏବଂ ରୀତି ମୁତାବକ ବା ବିଧି ମୁତାବକ କଟକ ସହରରେ ଆଜିଠାରୁ ଶାରଦୀୟ ଦୁର୍ଗା ପୂଜାର ଆରମ୍ଭ ଘଟିସାରିଛି। କଟକ ସହର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ନିକଟସ୍ଥ ପୁଷ୍କରିଣୀ କିମ୍ବା ନଦୀ କୂଳକୁ ଆସି ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ହେ ମା, ଆପଣ ଆସନ୍ତୁ ଏବଂ ଧରାବତରଣ କରନ୍ତୁ, ସଙ୍କଟରୁ ଦୂର କରନ୍ତୁ ପୁରା ବିଶ୍ୱକୁ। ପୂଜକ ସହିତ ଆଲୋଚନା କରିବା ଯେ କରୋନା ଦୂର ପାଇଁ ମଧ୍ୟ ମାଙ୍କୁ ପ୍ରାର୍ଥନା ଆପଣ ନିଜ ଶୋକରେ କଲେ।
ଆମର ଶାସ୍ତ୍ର ଭିତରେ, ସଂକଳ୍ପ ଭିତରେ ମହାମାରୀ ଅଛି। ମହାମାରୀ କହିଲେ ଖାଲି କେବଳ ହଇଜାକୁ ବୁଝେଇବନି। ମହାମାରୀ କହିଲେ ଯେଉଁଥିରେ ଗୁଡ଼ାଏ ଲୋକ ମରିବେ, ତାକୁ ହିଁ ମହାମାରୀ କୁହାଯିବ। ତା ଦେହରେ ବର୍ତ୍ତମାନ କରୋନା ନାମରେ ମହାମାରୀ ଚାଲିଛି, ତେଣୁ ସେ କରୋନା ପାଇଁକି ଆମେ ଟିକେ କହିଦେଲେ ଆଉ କଣ।
ନା, ଆଜି ବିଧି ଠିକ ଅଛି ନା କଣ, ନା ସେଥିରେ କିଛି ପରିବର୍ତ୍ତନ ଆସିଛି? କେବଳ ଲୋକ ଭିଡ଼ ନାହିଁ?
ଲୋକର ସମାଗମ ନାହିଁ, କାହିଁକିନା ସରକାରଙ୍କ ନିୟମ ଅନୁସାରେ ଆମକୁ ମାନିକରି କରିବାକୁ ପଡୁଛି। ଆମର ଯାହା ସେକ୍ରେଟାରୀ କହିଛନ୍ତି, ସେଇ ଅନୁସାରେ ଆମେ ବିଧାନ ରଖି କର୍ମ କରୁଛୁ।
ତେବେ ସମ୍ପାଦକଙ୍କୁ ଆଲୋଚନା କରିବା।
ଚୈତନ୍ୟ ମହାପ୍ରଭୁଙ୍କର ଉତ୍କଳ ଆଗମନ ସମୟରୁ ସାରା ଓଡ଼ିଶାରେ ମୂର୍ତ୍ତି ପୂଜା ପ୍ରଚଳିତ ହୋଇଆସୁଛି। ସେହି ପରମ୍ପରାକୁ ବଜାୟ ରଖି ଆମେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, କୋଭିଡ ଗାଇଡଲାଇନକୁ ଅନୁକରଣ କରି ସମସ୍ତ ରାଜ୍ୟ ସରକାର ନିୟମକୁ ପାଳନ କରି ଦୃଷ୍ଟି ରଖି ଆମେ ମୂର୍ତ୍ତି ପୂଜା କରିବା ପାଇଁ ସରକାରଙ୍କୁ ଆମେ ପ୍ରସ୍ତାବ ଦେବୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯାହା ସ୍ଥିତି ବର୍ତ୍ତମାନ ରହିଛି ଏବଂ ଧୀରେ ଧୀରେ ଅନୁକୂଳ ହେବାର ଲାଗିଛି ପରିସ୍ଥିତି, କାରଣ ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି ଯେ ମନ୍ଦିର ଗୁଡ଼ିକୁ, ଧର୍ମାନୁଷ୍ଠାନ ଗୁଡ଼ିକୁ କୋଭିଡ ଗାଇଡଲାଇନ ମାନି ଖୋଲିବାକୁ ଦିଆଯାଉ। ଦଶହରା ତ ଅକ୍ଟୋବର ମାସରେ ଅଛି ଏବଂ ସେ ସମୟକୁ ହୁଏତ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଥିବ। ତେଣୁ ମାଙ୍କୁ ଦଶଭୁଜା ଅବତାରରେ ପୁଣି ଥରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନେ ପୂଜା ମଣ୍ଡପରେ ଦେଖିବାକୁ ପାଇବେ, ମାଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିବେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।